ରୁଦ୍ର ମଉସା ମୋ ଭଉଣୀକୁ ନେଇ ବଟ ବଟ ରହିବେ, ତାହେଲେ ତାଙ୍କ ଘରେ ମୁଁ କଦାପି ବାହାଘର କରିନଥାନ୍ତି। କାହିଁ ଘରେ ଦେଖାଯାଉନାହାନ୍ତି? ଶାମୁକା, ଶାମୁକା, ଏ ଶାମୁକା, ଆଲୁ ଦେଖି ମୁଁ ତୋ ପାଇଁ କଣ ନେଇକି ଆସିଛି।
ଆବେ, କାହିଁକି ଏମିତି ଏଠି ହଲ୍ଲା କରୁଛୁ? ଭଦ୍ର ଲୋକଙ୍କ ଘରକୁ ଆସିକି ଭଦ୍ରାମିରେ କେମିତି କଥାବାର୍ତ୍ତା କରାଯାଏ ତା ତୁ ଶିଖିନୁ?
ନାଇଁ, ଆଜି ସାବିତ୍ରୀ ବ୍ରତ ତ, ସେଥିପାଇଁ ମୋ ଭଉଣୀ ଟିକେ ଦେଖିବା ପାଇଁ ଚାଲି ଆସିଛି।
ଆବେ, ତୋ ଭଳିଆ ଗୋଟେ ମଳିମୁଣ୍ଡିଆ ଛୋଟ ଲୋକ ଏ ଘରର ମେନ୍ ଗେଟ୍ ଡେଇଁବାକୁ ସାହସ କଲା କେମିତି?
ରାହୁଲ, ତମେ ଏମିତି କଣ କହୁଛ? ମୋ
ବେଶୀ ପାଟିତୁଣ୍ଡ ନ କରି ଚୁପଚାପ ଏଠୁ ଚାଲିଯା।
ତମ ହାତ ଧରୁଛି ରାହୁଲ, ତମ ଗୋଡ଼ ଧରୁଛି, ମତେ ଏମିତି ଫେଲେଇ ଦିଅନି। ମୋ ଭଉଣୀ ସହିତ ମତେ ଟିକେ ଦେଖା କରିଦିଅ।
ଥରେ ପରା କହିଲି, ଶାମୁକା ସହିତ ତୋର ଦେଖା ହେଇପାରିବନି। ଆବେ ହେ, ଦେଖୁଛୁ ଦେଖୁଛୁ ତୋ ମଇଳା ହାତଟା ବାଜି ଏ ଦାମୀ ଡ୍ରେସଟା କେମିତି ମଇଳା ହେଇଗଲା। ଆବେ ବାହାର ବାହାର ଏ ଘରୁ, ବାହାର ଏ ଘରୁ, ଚୁପ୍।
ରାହୁଲ, ମାର, ଯେତେ ପାରୁଛ ମାର, ମୋର ଟିକେ ବି ମନ ଦୁଃଖ ନାହିଁ। ହେଲେ ମୋ ଭଉଣୀ ସହିତ ମତେ ଟିକେ ତମେ ଦେଖା କରିଦିଅ।
ଥରେ ପରା କହିଲି, ତୋ ଭଉଣୀ ସହିତ ତୋର ଦେଖା ହେଇପାରିବନି।
ହଁ, କାହିଁକି ଦେଖା ହେଇପାରିବ? ତମେ ଟିକେ ତାକୁ ଟିକେ ଡାକିଦିଅ, ମୁଁ ତମ ଦୁଆର ମୁହଁ ଟିକେ ଦେଖିକି ମୁଁ ଚାଲିଯିବି, ଡାକିଦିଅ।
ତୋ ଭଉଣୀ ସହିତ ଯଦି ତୋର ଦେଖା କରିବାକୁ ଏତେ ଇଚ୍ଛା, ତାହେଲେ ତୁ ଗୋଟେ କାମ କର।
ହଁ, କୁହ।
ଏ ଦୁଆର ମୁହଁରେ ଠିଆ ହେଇକି ଭିକାରୀ ପରି ଭିକ ମାଗ।
ମାଗିବି?
ତୋ ଭଉଣୀ ଭିକ ନେଇକି ଆସିବ, ଆଉ ତାପରେ ତୁ ତାକୁ ଦେଖା କରିଦେବୁ।
ଡାକିବି। ମୋ ଭଉଣୀ ସହିତ ମୁଁ ଦେଖା କରିବାକୁ ହେଲେ ତମ ଦୁଆର ମୁହଁରେ ମୁଁ ଭିକାରୀ ସାଜି ଭିକ ମାଗିବି।
ଆବେ ଡାକ, ଆବେ ଡାକ ବେ, କହ, ମା, ମୁଁ 3 ଦିନ ହେଲା କିଛି ଖାଇନି, ମତେ ଗଣ୍ଡେ ଭିକ ମିଳୁ ମା, ମତେ ଗଣ୍ଡେ।
ମତେ ଏ ମା, ମତେ ଗୋଟାଏ ଖାଇବାକୁ ଦିଅ ମା, ମୁଁ 3 ଦିନ ହେଲା କିଛି ଖାଇନି। ତମର ଧର୍ମ ହବ ମା, ତମର ଧର୍ମ ହବ, ତମ ଶ୍ୱଶୁରର ମଙ୍ଗଳ ହବ ମା। ମତେ ମୁଠାଏ ଖାଇବାକୁ ଦିଅ ମା, ମତେ ମୁଠାଏ ଖାଇବାକୁ ଦିଅ।
ନିଅ, ଭିକ ନିଅ। ଏ କି ବେଶ ଭାଇ?
କେବଳ
ଭିକାରୀ ସାଜି ଭିକ ମାଗୁଛ?
କେବଳ ତୋରି ପାଇଁ ଲୋ ଶାମୁକା, କେବଳ ତୋରି ପାଇଁ। ମୁଁ ଅନେକ ଦିନ ହେଲା ତୋତେ ଦେଖିନି। ଆଇଲୁ ମା, ମୋ ପାଖକୁ ଟିକେ ଆ, ମୁଁ ତୋତେ ଟିକେ ଆଖି ପୁରେଇ ଦେଖିବି। ଏ ଦେଖିଲୁ, ମୁଁ ତୋ ପାଇଁ କଣ ନେଇକି ଆସିଛି? ଦେଖିଲୁ, ତୋ ପାଇଁ ଚୁଡ଼ି ଶଙ୍ଖା ମୁଁ ତୋ ପାଇଁ ସବୁ ନେଇ ଆସିଛି। ତୁ ଏ ନାଲି ଶାଢୀ ପିନ୍ଧିବାକୁ ବହୁତ ଭଲ ପାଉନା? ଆଲୋ ନେ, ଆଲୋ ନେ, ତୁ ପିନ୍ଧିଦେ।
ଭାଇ।
ଓ, ବଡ ଲୋକର ବୋହୂ ବୋଲି ତୋର ଏ ଗରିବ ରିକ୍ସା ବାଲା ଶାଢୀ ତୋ ମନକୁ ଯାଉନି ନା?
କଣ କରିବି କହ? ତୋ ଭାଇର ରୋଜଗାର ତ ତୁ ଜାଣିଛୁ, ତା ଦେହରେ ତିନି ତିନିଟା ପେଟ, ମୁଁ କୋଉଠୁ ଆଣିବି କହିଲୁ? ଏ ଶାମୁକା, ଏ ଗରିବ ରିକ୍ସା ବାଲା ହିସାବରେ ତୋ ମନକୁ ଯାଉନି। ତା ଦେହରେ ତୋ ଭାଇର ସ୍ନେହ ମମତା ଭରି ରହିଛି ଲୋ ଶାମୁକା, ତା ଦେହରେ ଭରି ରହିଛି। ଏ ଶାମୁକା, ନେ ତୁ ପିନ୍ଧି ଦେ ଲୋ ଶାମୁକା, ତୁ ପିନ୍ଧି ଦେ, ତତେ ମୋ ରାଣ।
ଭାଇ,
ତମେ ତାକୁ ଛୁଇଁ ପାରିବନି।
କିନ୍ତୁ କାହିଁକି ରାହୁଲ? ସେ ମୋ ଭାଇ।
ନା, ସେଟା ତମ ଭାଇ ନୁହେଁ, ସେ ଗୋଟେ ଗରିବ ରିକ୍ସା ବାଲା। ତା ସହିତ ତମର କୌଣସି ସମ୍ପର୍କ ନାହିଁ। ତମେ ହଉଛ ଶିଳ୍ପପତି ରୁଦ୍ର ମାଧବ ରାୟଙ୍କର ବୋହୂ। କହିଦିଅ ତାକୁ, ସେ ଘରୁ ଚାଲିଯାଉ।
ଶାମୁକା, ସତରେ କଣ ମତେ ଆଜି ଘରୁ ବାହାର କରିଦବୁ? ମତେ ଚିହ୍ନିନୁ ବୋଲି କହିବୁ?
ହଁ, କହିବି। 100 ଥର ନୁହେଁ, 1000 ଥର କହିବି। ତୁ କିଏ ମୁଁ ତତେ ଚିହ୍ନିନି କି ଜାଣିନି,
ନାଇଁ ନାଇଁ ଲୋ, ତୁ ସେମିତି କହନା।
ଜାଣିନି ମୁଁ ତତେ।
ତୁ ସେମିତି କହିଲେ ମୁଁ ମରିଯିବି ଲୋ ଶାମୁକା, ମୁଁ ମରିଯିବି। ଏ ତୁ ପରା ମୋ ଭଉଣୀ, ମୁଁ ପରା ତୋର ଭାଇ। ଏ ଶାମୁକା, ଆ ମୋ ପାଖକୁ ଟିକେ ଆ। ଓ, ତୁ ବଡ ଲୋକର ବୋହୂ ବୋଲି ତୁ ଏ ଗରିବ ରିକ୍ସା ବାଲା ତାକୁ ତୁ ଚିହ୍ନି ପାରୁନୁ ନା, ତୁ ତାକୁ ଘୃଣା କରୁଛୁ। ଏ ହ୍ୟାଲୋ, ଏ ରାହୁଲ, ମୋ ଭଉଣୀର କଣ ହେଇଛି? ସେ କିଛି କହୁନି କାହିଁକି? କୁହ ରାହୁଲ, କୁହ।
ମୁଁ ତତେ ଏତେ କୈଫତ ଦେଇପାରିବିନି, ଚାଲି ଯା ଏଠୁ।
ନା, ମୁଁ ଯିବିନି। ମୋ ଭଉଣୀର କଣ ହେଇଛି ନ କହିଲା ପର୍ଯ୍ୟନ୍ତ ମୁଁ କୁଆଡେ ଯିବିନି।
ଯିବୁନୁ? ଯିବୁନୁ କଣ ବେ? ତୋ ବୋପା ଯିଏ ଯିବ, ତୁ କଣ ଯିବୁନୁ ବେ? ଆବେ
ଏ ଶାମୁକା, ତୋ ଆଖି ଆଗରେ ତୋ ସ୍ୱାମୀ ମତେ ମାରୁଛନ୍ତି, ତୁ କିଛି କହୁନୁ କାହିଁକି? ତୁ କଣ ସତରେ କାଠ ପଥର ପାଲଟି ଯାଇଛୁ?
ପଥର ପାଲଟି ଯାଇଥିଲ ଭାଇ, ପରିସ୍ଥିତି ମତେ ଆଜି କାଠ ପଥର ସଜେଇ ଦେଇଛି। ତୁ ଏଠୁ ଚାଲିଯା ଭାଇ, ତୁ ଏଠୁ ଚାଲିଯା। ଏ ଘରକୁ ଆଉ ତୁ କେବେ ବି ଆସିବୁନି। ଭାବିନେବୁ ତୋ ଭଉଣୀ ଶାମୁକାଟା ଆଜିଠୁ ମରିଗଲା, ମରିଗଲା।
ଶାମୁକା, ତୋ ହାତରେ ଶଙ୍ଖା ନାହିଁ, ତୋ ମୁଣ୍ଡରେ ସିନ୍ଦୁର ନାହିଁ, ତୋର ଏଇ ଅଲକ୍ଷଣୀ ବେଶ କଣ ପାଇଁ?
ନାଇଁ, ତୁ ମତେ ସେ ବିଷୟରେ କିଛି ପଚାରେନି। ମୁଁ ତତେ କିଛି କହିପାରିବିନି।
କାହିଁକି କହିପାରିବୁନି? କଣ ପାଇଁ କହିପାରିବୁନି? ଏ ରାହୁଲ, ମୋ ଭଉଣୀର କଣ ହେଇଛି କୁହ ରାହୁଲ, କୁହ। ନହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ। ତମ ତଣ୍ଟି ଚିପି ମୁଁ ଶେଷ କରିଦେବି, ଶେଷ।
ତୁ ମୋ ଘରେ ନିଆଁ ଲଗେଇଦେବୁ, ତୁ ମୋ ତଣ୍ଟି ଚିପି ଶେଷ କରିଦେବୁ। ଆରାମ ଜାଦା, ଆଜି ମୁଁ ତତେ
ତମେ ଯାହା କରିବା କଥା ମତେ କୁହ, ଯେତେ ମାରିବା କଥା ତମେ ମତେ ମାର, ହେଲେ ତମ ଗୋଡ଼ ଧରୁଛି, ତମେ ମୋ ଭାଇକୁ ମାରନି।
ଆବେ ଏ ରାହୁଲ, ମୋ ଭଉଣୀକୁ ତମେ ମାରିଛ, କଣ ପାଇଁ ମାରିଛ? ତମ ତଣ୍ଟି ଚିପି ମୁଁ ଶେଷ କରିଦେବି, ଶେଷ କରିଦେବି।
ଭାଇ,
ଶାମୁକା, ମତେ ମାରି ପାରିଲୁ ଶାମୁକା?
ଠିକ କରିଛି, ମୁଁ ଠିକ କରିଛି। ମୋ ଆଖି ଆଗରେ ତୁ ମୋ ସ୍ୱାମୀକୁ ମାରିବୁ, ମୁଁ ତୋତେ ଛାଡ଼ିଦେବି?
ମୋ ଆଖି ତତେ ମାରିବେ, ମୁଁ କେମିତି ସହିବି?
ସହିପାରିବୁନି ତ ଚାଲିଯା। ତୋ
କହିଲୁ ଶାମୁକା, ମୁଁ ଗୋଟିଏ ବାହାର ଲୋକ। ତୁ ଠିକ କହିଛୁ ଲୋ ଶାମୁକା, ତୁ ଠିକ କହିଛୁ, ମୁଁ ଗୋଟିଏ ବାହାର ଲୋକ। ତୋ ଘରକୁ ଆସି ତୋ ସ୍ୱାମୀ ଉପରକୁ ମୁଁ ହାତ ଉଠେଇ ଯୋଉ ବଡ ଭୁଲ କରିଛି, ମୁଁ ଚାଲି ଯାଉଛି ଲୋ ଶାମୁକା, ମୁଁ ଚାଲି ଯାଉଛି। କେବେ ବି ତୋ ଘରରେ ଏମିତି ମତେ ମୁଁ କେବେ ବି ଡେଇବିନି, କେବେ ବି ମୁଁ ଡେଇବିନି।
ରହିଯା, ତୁ ମୋ ଘରକୁ ଆସି ମୋ ଉପରେ ହାତ ଉଠେଇ ଯୋଉ ଭୁଲ କରିଛୁ, ସେଥିପାଇଁ ତତେ ଦଣ୍ଡ ଭୋଗିବାକୁ ପଡିବ। ଆଉ ତୋ ଦଣ୍ଡଟା ହେଉଛି ତୋ ଭଉଣୀ ଶାମୁକା ମୋ ଆଖି ଆଗରେ ତତେ 10 ପାହା।
ନାଇଁ।
ହଁ, ତା ନହେଲେ ମୁଁ ତମକୁ ଗଳା ଧକ୍କା ଦେଇ ଏ ଘରୁ ଆଉଟ କରିଦେବି। ତମେ ତ ଜାଣ ମୁଁ କେତେ ଜିଦଖୋର। ଯଦି ତମେ ମୋ କଥା ନ ମାନ, ତାହେଲେ ମୁଁ ତମକୁ ସତକୁ ସତ ବିଧବା କରିଦେବି। I mean to say, ମୁଁ ମୋ ନିଜକୁ
ନାଇଁ ରାହୁଲ, ନାଇଁ, ନାଇଁ ରାହୁଲ, ନାଇଁ। ତମ ଘରକୁ ଆସି ମୁଁ ଯୋଉ ବଡ ଭୁଲ କରିଛି, ସେଥିପାଇଁ ଶାମୁକା ମତେ ନିଶ୍ଚୟ ଦଣ୍ଡ ଦବ। ମାଲୋ ଶାମୁକା, ତୁ ମତେ ମା, ମୁଁ ପିଠି ଦେଖାଇ ଦଉଛି, ତୁ ମା। ପିଲାଦିନେ ଅଳି କଲେ ତୁ ମତେ କେତେ ମାରିଛୁ। ତୁ ଭାବିଛୁ ତୁ ମତେ ମାରିଲେ ମୁଁ ସହିପାରିବି? ମୁଁ ସହିପାରିବି ଲୋ ଶାମୁକା, ମୁଁ ସହିପାରିବି। ମାଲୋ ଶାମୁକା, ମାର ତତେ ମୋ ରାଣ ଶାମୁକା, ମାଲୋ ଶାମୁକା, ତତେ ତ ମା।